ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସ୍ତ୍ରୀ କେଉଁ ଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କ ଆୟୁଷ କମିଯାଏ। ଥରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ ଏବଂ ପ୍ରଭୁଙ୍କ ପାଖରେ ପହଞ୍ଚି କହିଲେ, ପ୍ରଭୁ, ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲି, ଆସିବା ବାଟରେ ମୋର ନଜର ମୃତ୍ୟୁ ଲୋକ ଉପରେ ପଡ଼ିଲା। ମୁଁ ଦେଖିଲି କି କିଛି ସାଧବା ସ୍ତ୍ରୀମାନେ ନିଜ ନିଜ ଭିତରେ ଚର୍ଚ୍ଚା କରୁଥିଲେ କି ସ୍ତ୍ରୀର ଗୋଟେ ଜିନିଷ ଛୁଇଁଦେଲେ ତାର ଭାଗ୍ୟ ବଦଳିଯିବ ଏବଂ ସ୍ତ୍ରୀ ଯଦି ଏହି ଦିନ ଚୁଡ଼ି ପିନ୍ଧିବ, ତାର ସ୍ୱାମୀର ଆୟୁଷ କମିଯିବ। ସ୍ୱାମୀ, ମୁଁ ଯେତେବେଳଠୁ ସେ ଚର୍ଚ୍ଚା ଶୁଣିଲି, ମୋ ମନ ବହୁତ ବିଚଳିତ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ମୋର ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋର ମନକୁ ଶାନ୍ତ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମର ଦୁଇଟି ପ୍ରଶ୍ନର ଉତ୍ତର ଏକ ଛୋଟ କାହାଣୀ ମାଧ୍ୟମରେ ଦେବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି କି କାହାଣୀ ଶୁଣିଲା ବେଳେ ତୁମେ କାହାଣୀଟିକୁ ମନ ଦେଇ ଶୁଣିବ, କାରଣ ଅଧା ଅଧୁରା ଜ୍ଞାନ ଶୁଣିଲେ ଅଧା ଅଧୁରା ଜ୍ଞାନ ପ୍ରାପ୍ତି ହେବ, ଯେଉଁ ଜ୍ଞାନ କୌଣସି କାମରେ ଆସିବ ନାହିଁ। ଭଗବାନ ବିଷ୍ଣୁଙ୍କ କଥା ଶୁଣି ମା ଲକ୍ଷ୍ମୀ କହିଲେ, ଠିକ୍ ଅଛି ସ୍ୱାମୀ, ମୁଁ ଆପଣଙ୍କୁ କଥା ଦେଉଛି କି କାହାଣୀଟି ସରିବା ପର୍ଯ୍ୟନ୍ତ ମୁଁ କାହାଣୀଟିକୁ ମନ ଦେଇ ନିଶ୍ଚୟ ଶୁଣିବି। ଏଥର କାହାଣୀ କହିବା ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁ କହିଲେ, ଗୋଟିଏ ନଗରୀରେ ଜଣେ ସାହୁକାର ରହୁଥିଲେ। ସେ ବହୁତ ଧନବାନ ଥିଲେ। ତାଙ୍କ ପାଖରେ ସବୁକିଛି ଥିଲା। ଭଲ ବ୍ୟବସାୟ ମଧ୍ୟ ଥିଲା ଓ ରହିବା ପାଇଁ ବଡ଼ ଘର ବି ଥିଲା ଏବଂ ସମସ୍ତଙ୍କ ବିବାହ ହୋଇସାରିଥିଲା। ସାହୁକାରଙ୍କ ତିନି ବୋହୂ ଥିଲେ ଓ ସେମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ଥିଲା। ବୋହୂମାନେ ଶାଶୁ, ଶ୍ୱଶୁର ଓ ସ୍ୱାମୀମାନଙ୍କର ବହୁତ ସେବା ଯତ୍ନ କରୁଥିଲେ। ସେଥିପାଇଁ ଘରେ ସର୍ବଦା ସୁଖ ଓ ଶାନ୍ତିର ବାତାବରଣ ରହୁଥିଲା। କିନ୍ତୁ ସାହୁକାରଙ୍କର ବଡ଼ ପୁଅର ସ୍ୱଭାବ ଆଦୌ ଭଲ ନଥିଲା। ତେଣୁ ସାହୁକାରଙ୍କର ବଡ଼ ପୁଅଙ୍କ ସହିତ ବାପା ମା ଭଲସେ ପଡ଼ୁନଥିଲେ। ତେଣୁ ସାହୁକାର ତାଙ୍କର ସବୁ ଧନ ସମ୍ପତ୍ତିକୁ ବଡ଼ ପୁଅକୁ ଦେଲେ ନାହିଁ, ବରଂ ଦୁଇ ପୁଅ ଓ ତିନି ବୋହୂଙ୍କ ମଧ୍ୟରେ ବାଣ୍ଟି ଦେଲେ। ଏହି କାରଣରୁ ବଡ଼ ପୁଅର ଆର୍ଥିକ ଅବସ୍ଥା ଭଲ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସାହୁକାର ସବୁବେଳେ ନିଜ ମନ ଭିତରେ ଚିନ୍ତା କରୁଥିଲେ କି ଭଗବାନ ମୋତେ ସବୁ କିଛି ଦେଲେ, କିନ୍ତୁ ଗୋଟିଏ ଝିଅ ଦେଲେ ନାହିଁ। ଯଦି ମୋର ଗୋଟିଏ ଝିଅ ଥାଆନ୍ତା, ତେବେ ମୁଁ ତାକୁ ମୋ ମନର କଥା ସବୁ କହିଥାନ୍ତି, ତାକୁ ବହୁତ ସ୍ନେହ ଶ୍ରଦ୍ଧା କରିଥାନ୍ତି। ସାହୁକାର ନିଜ ପତ୍ନୀଙ୍କ ସହିତ ଜୀବନ ଅତିବାହିତ କରୁଥିଲେ, କିନ୍ତୁ କନ୍ୟା ସନ୍ତାନ ନଥିବା କାରଣରୁ ମନ ଭିତରେ ବହୁତ ଦୁଃଖ ଅନୁଭବ କରୁଥିଲେ। ସାହୁକାର ସଦାବେଳେ ନିଜ ଘର ପାଖରେ ଥିବା ମନ୍ଦିରକୁ ଯାଉଥିଲେ ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ। ଗୋଟିଏ ଦିନ ଯେତେବେଳେ ସାହୁକାର ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ ଗଲେ, ସେତେବେଳେ ସେ ସେହି ମନ୍ଦିରରେ ଜଣେ ସାଧୁଙ୍କୁ ଦେଖିଲେ। ସାହୁକାରଙ୍କୁ ଦୁଃଖୀ ଦେଖି ସାଧୁ ପଚାରିଲା, ତୁମେ କାହିଁକି ଦୁଃଖୀ ଅଛ? ସାହୁକାର କହିଲେ, ମୋର ଗୋଟିଏ ଝିଅ ନାହିଁ ବୋଲି ମୁଁ ସର୍ବଦା ଦୁଃଖୀ ରହୁଛି। ସାଧୁ ସ୍ମିତହାସ୍ୟ ହୋଇ କହିଲେ, ଯଦି ଜୀବନରେ କାହାର ଅଭାବ ଅଛି, ତେବେ ସେହି ଜାଗାରେ ଭଗବାନଙ୍କୁ ବସେଇ ଦିଅ। ସାହୁକାର କହିଲେ, ମୋର କେହି ଝିଅ ନାହାନ୍ତି, ତେବେ ମୁଁ କ'ଣ କରିବା ଉଚିତ? ସାଧୁ କହିଲେ, ତୁମେ ରାଧାରାଣୀଙ୍କୁ ନିଜର ଝିଅ ମାନିନିଅ। ସାଧୁ ମହାରାଜାଙ୍କ କଥା ଶୁଣି ସାହୁକାର ଦିନସାରା ରାଧାରାଣୀଙ୍କ ଏକ ବଡ଼ ଚିତ୍ର କରି ଆଣିଲେ ଏବଂ ଘରେ ଲଗାଇଦେଲେ। ସେଠାରୁ ସାହୁକାରଙ୍କ ପୁରା ଜୀବନ ବଦଳିଗଲା। ସେ ଉଠିଲେ, ବସିଲେ, ଶୋଇଲେ ରାଧାରାଣୀଙ୍କୁ ନିଜର ଝିଅ ଭାବି ତା ସହିତ କଥାବାର୍ତ୍ତା ହେବାକୁ ଲାଗିଲେ। ସାହୁକାର ନିଜର ଝିଅ ରାଧାରାଣୀଙ୍କୁ ନିଜର ମନ କଥା କହି ଖୁସି ଅନୁଭବ କରିବା ପାଇଁ ଲାଗିଲେ। ଏହିପରି ଭାବରେ ସାହୁକାରଙ୍କର ରାଧାରାଣୀଙ୍କ ପାଖରେ ଏମିତି ମନ ଲାଗିଗଲା ଯେ ସେ ଯେତେବେଳେ ଦୋକାନକୁ ଯାଉଥିଲେ, ରାଧାରାଣୀଙ୍କୁ ଭୋଗ ଲଗାଇ ପ୍ରସାଦ ପାଇ ଯାଉଥିଲେ ଏବଂ ସନ୍ଧ୍ୟାବେଳକୁ ଫେରି ରାଧାରାଣୀଙ୍କୁ ପ୍ରଣାମ କରି ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ଭୋଗ ଲଗେଇ ତାର ପ୍ରସାଦ ଗ୍ରହଣ କରୁଥିଲେ। ସାହୁକାର ଯେବେଠାରୁ ରାଧାରାଣୀଙ୍କୁ ନିଜର ଝିଅ ଭାବରେ ସ୍ୱୀକାର କରୁଥିଲେ, ସେବେଠାରୁ ସେ ଖୁସିରେ ଜୀବନ ଅତିବାହିତ କରୁଥିଲେ। ଯେତେବେଳେ କିଏ ପଚାରୁଥିଲା, ତୁମର କେତୋଟି ପିଲା? ସାହୁକାର କହୁଥିଲେ, ମୋର ତିନୋଟି ପୁଅ, ତିନୋଟି ବୋହୂ ଓ ଗୋଟିଏ ଝିଅ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଗୋଟିଏ ଦିନ ସାହୁକାରଙ୍କ ଘରକୁ ଚୁଡ଼ି ପିନ୍ଧାଳି ମନିହାରିନ୍ ଆସିଲା। କିନ୍ତୁ ରାଧାରାଣୀ ଚିନ୍ତା କରିଲେ, ଆଜି ତ ଠିକ୍ ଦିନ ନୁହେଁ, ଆଜିର ଦିନରେ ଚୁଡ଼ି ପିନ୍ଧିବା ଶୁଭ ନୁହେଁ। ରାଧାରାଣୀ ନିଜ ମାୟାରେ ଚୁଡ଼ିର ରଙ୍ଗ ଖରାପ କରିଦେଲେ। ସେଥିପାଇଁ ସାହୁକାରଙ୍କ ବୋହୂମାନେ ଚୁଡ଼ି ନ ପିନ୍ଧି ମନିହାରିନ୍ଙ୍କୁ ଫେରାଇ ଦେଲେ। ତାପରେ ମନିହାରିନ୍ ଘରକୁ ଗଲା ପରେ ଚୁଡ଼ିର ରଙ୍ଗ ସୁନ୍ଦର ହୋଇଯାଇଥିଲା। ତାପରେ ମନିହାରିନ୍ ଚୁଡ଼ିକୁ ନେଇ ସାହୁକାରଙ୍କ ଘରକୁ ଆସିଲା। ଏଥର ସାହୁକାରଙ୍କ ତିନି ବୋହୂ ଚୁଡ଼ି ପିନ୍ଧିଲେ ଓ ସ୍ୱୟଂ ରାଧାରାଣୀ ଚୁଡ଼ି ପିନ୍ଧିବା ପାଇଁ ପ୍ରକଟ ହେଲେ। ଯେତେବେଳେ ମନିହାରିନ୍ ରାଧାରାଣୀଙ୍କ ସ୍ୱରୂପ ଦେଖିଲା, ସେ ପୂରାପୂରି ସ୍ତବ୍ଧ ହୋଇଗଲା। ରାଧାରାଣୀ ମନହାରିନ୍ଙ୍କୁ କହିଲେ, ମୋତେ ବି ଚୁଡ଼ି ପିନ୍ଧାଅ। ରାଧାରାଣୀଙ୍କ ପାଟି ଶୁଣି ମନହାରିନ୍ ଭାବିଛି କି ବୋଧହୁଏ ସାହୁକାରଙ୍କ ଘରକୁ କେହି ଅତିଥି ଆସିଛନ୍ତି, କାହିଁକିନା ସେ ଯେତେବେଳେ ସାହୁକାରଙ୍କ ଘରକୁ ଚୁଡ଼ି ପିନ୍ଧିବା ପାଇଁ ଆସେ, ସେତେବେଳେ ସାହୁକାରଙ୍କର ତିନି ବୋହୂ ଚୁଡ଼ି ପିନ୍ଧିବା ପାଇଁ ଆସନ୍ତି। ମନିହାରିନ୍ ଏମିତି ସବୁ ଚିନ୍ତା କରି ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇ ଦେଲେ ଏବଂ ରାଧାରାଣୀ ଚୁଡ଼ି ପିନ୍ଧି ସାରିବା ପରେ ଏକ ଅଟୋ ଉପରେ ବସି ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତଙ୍କୁ ଚୁଡ଼ି ପିନ୍ଧାଇ ସାରିବା ପରେ ମନହାରିନ୍ ତାର ପ୍ରାପ୍ୟ ନେବା ପାଇଁ ସାହୁକାରଙ୍କ ଦୋକାନକୁ ଗଲା। ମନହାରିନ୍ କହିଲା, ଘରକୁ ଚୁଡ଼ି ପିନ୍ଧାଇବା ପାଇଁ ଯାଇଥିଲି, ତିନି ବୋହୂଙ୍କୁ ଚୁଡ଼ି ପିନ୍ଧାଇ ଆସିଲି। ତାପରେ ସାହୁକାର ମନିହାରିନ୍କୁ ସବୁବେଳେ ଯେତିକି ଟଙ୍କା ଦେଉଥିଲେ ସେତିକି ଟଙ୍କା ଦେଲେ। କିନ୍ତୁ ମନହାରିନ୍ କହିଲା, ଆଜ୍ଞା, ମୁଁ ଆଜି ତିନି ଜଣକୁ ନୁହେଁ, ଚାରି ଜଣକୁ ଚୁଡ଼ି ପିନ୍ଧାଇଛି, ତେଣୁ ମୋତେ ଅଧିକ ଟଙ୍କା ଦିଅନ୍ତୁ। ମନିହାରିନ୍ର କଥା ଶୁଣି ସାହୁକାର କହିଲେ, ମୋ ଘରେ ତ ତିନି ବୋହୂ ଅଛନ୍ତି, ତୁମେ ଚାରି ଜଣଙ୍କୁ କିପରି ଚୁଡ଼ି ପିନ୍ଧାଇଲ? ମନିହାରିନ୍ କହିଲା, ଆଜ୍ଞା, ମୁଁ କେବଳ ଏତିକି ଜାଣିଛି ମୁଁ ଆପଣଙ୍କ ଘରେ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଇଛି। ଠିକ୍ ଅଛି, ତୁମେ ଏବେ ତିନି ଜଣଙ୍କ ପଇସା ନିଅ। ମୁଁ ଘରକୁ ଯାଇ ବୁଝି ଆସିଲା ପରେ ଯେ ଆଉ କାହାକୁ ଚୁଡ଼ି ପିନ୍ଧାଇଛ, ତାପରେ ପଇସା ଦେବି। ମନିହାରିନ୍ କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଯାଇ ପ୍ରଥମେ ବୁଝି ଆସନ୍ତୁ, ତାପରେ ପଇସା ଦେବେ। ଏମିତି କହି ସେଠାରୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ସାହୁକାର ଘରକୁ ଆସିଲେ, ସାହୁକାର ମନିହାରିନ୍ କଥା ଘରେ ପଚାରିଲେ। ବୋହୂମାନେ କହିଲେ, ଆମେ ତ ତିନି ଜଣ ହିଁ ଚୁଡ଼ି ପିନ୍ଧିଛୁ। ସାହୁକାର କହିଲେ, ମୁଁ ସେଇ କଥା ମନିହାରିନ୍କୁ ସେତେବେଳଠୁ ବୁଝାଉଛି, କିନ୍ତୁ ମନିହାରିନ୍ କହୁଛି ତୁମ ଘରେ ଚତୁର୍ଥ ଲୋକଙ୍କୁ ଚୁଡ଼ି ପିନ୍ଧାଇଛି। ବୋହୂମାନେ କହିଲେ, ଏଇ ଚତୁର୍ଥ ଲୋକ କିଏ? ସାହୁକାର କହିଲେ, ମୁଁ କିଛି ବୁଝିପାରୁନି କହି ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ସାହୁକାର ରାଧା ରାଧା ଜପି ରାଧାରାଣୀଙ୍କୁ ଭୋଗ ଲଗେଇ ରାତ୍ରିରେ ଶୋଇପଡ଼ିଲେ। ଯେତେବେଳେ ତାଙ୍କୁ ନିଦ ଆସିଗଲା, ତାଙ୍କ ସ୍ୱପ୍ନରେ ରାଧାରାଣୀ ପ୍ରକଟ ହୋଇ କହିଲେ ଓ ରାଧାରାଣୀଙ୍କ ଆଖିରେ ଲୁହ ଆସୁଥିଲା। ସାହୁକାର ପଚାରିଲେ, ଝିଅ, ତୁମେ ଉଦାସ କାହିଁକି ଅଛ? ଶ୍ରୀ ରାଧାରାଣୀ କହିଲେ, ଆପଣ ମୋତେ ଝିଅ କରିଲେ, କିନ୍ତୁ ଆପଣ ମୋ ମନ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସେଥିପାଇଁ ମୁଁ ବହୁତ ଦୁଃଖୀ। ଏହି କଥା ଶୁଣି ସାହୁକାର ସ୍ୱପ୍ନରେ କାନ୍ଦି କାନ୍ଦି କହିଲେ, ଝିଅ, ମୋତେ କ୍ଷମା କରିଦେ, ମୋର ଭୁଲ ହୋଇଯାଇଛି। ସାହୁକାର ତୁରନ୍ତ ଉଠି ଠିଆ ହୋଇ ପଡ଼ିଲେ। ତାଙ୍କର ଆଖିରୁ ଲୁହ ଧାର ଧାର ହୋଇ ବହି ଚାଲିଥାଏ। ସାହୁକାର ସିନ୍ଦୁକରୁ ପଇସା ବାହାର କରି ମନିହାରିନ୍ ଘର ଆଡ଼କୁ ଆଗେଇ ଚାଲିଲେ। ସାହୁକାର ମନିହାରିନ୍ ଘର ପାଖରେ ଠିଆ ହୋଇ କବାଟ ଠକ୍ ଠକ୍ କଲେ। ଯେତେବେଳେ ମନିହାରିନ୍ କବାଟ ଖୋଲିଲା, ସେ ଦେଖିଲା ସାହୁକାର ଠିଆ ହୋଇଛନ୍ତି ଏବଂ ତାଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହୁଛି। ସାହୁକାର ମନିହାରିନ୍କୁ କହିଲେ, ତୁମ ଭଳି ବଡ଼ ଭାଗ୍ୟ କାହାର ନାହିଁ, ତୁମେ ବହୁତ ଭାଗ୍ୟବାନ। ମନିହାରିନ୍ କହିଲା, ଆଜ୍ଞା, କ'ଣ ହେଲା, ଏମିତି କାହିଁକି କହୁଛନ୍ତି? ସାହୁକାର କହିଲେ, ମୁଁ ରାଧାରାଣୀଙ୍କୁ ମୋ ଝିଅ କରିଛି, କିନ୍ତୁ ମୁଁ ତାଙ୍କୁ କେବେ ମୋ ଆଖିରେ ଦେଖିନଥିଲି। କିନ୍ତୁ ତୁମେ ଆଜି ତୁମ ହାତରେ ତାଙ୍କୁ ଚୁଡ଼ି ପିନ୍ଧାଇଛ। ତୁମଠାରୁ ଭାଗ୍ୟଶାଳୀ ଆଉ କେହି ବି ନାହାନ୍ତି। ମୁଁ ତୁମକୁ ମୋ ଝିଅ ପିନ୍ଧିଥିବା ଚୁଡ଼ିର ପଇସା ଦେବାକୁ ଆସିଛି। ଏହା କହି ସାହୁକାର ଆଣିଥିବା ମୁଦ୍ରା ଥାଳିକୁ ତାଙ୍କ ହାତରେ ଧରାଇ ଦେଲେ ଆଉ କହିଲେ, ଯାହା ନେବାର ଅଛି ଏଥିରୁ ନେଇଯାଅ। ଯେତେବେଳେ ମନିହାରିନ୍ ଜାଣିଲା ସ୍ୱୟଂ ରାଧାରାଣୀ ତା ହାତରୁ ଚୁଡ଼ି ପିନ୍ଧିବା ପାଇଁ ଆସିଥିଲେ, ତା ଆଖିରୁ ଅଶ୍ରୁର ଧାର ବହିବା ପାଇଁ ଲାଗିଲା। ମନିହାରିନ୍ କହିଲା, "ସାହୁକାର ଆଜ୍ଞା, ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ ପଇସା ମୁଁ କିପରି ଆପଣଙ୍କ ଠାରୁ ନେଇପାରିବି?" ମନିହାରିନ୍ କହିଲା, "ଏମିତି ସୌଭାଗ୍ୟ କାହାକୁ ମିଳିପାରିବ ଯାହା ମୋତେ ମିଳିଥିଲା? ମୁଁ ନିଜ ହାତରେ ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇଛି। ମୁଁ ଆପଣଙ୍କ ଠାରୁ ପଇସା ନେଇପାରିବି ନାହିଁ।" ଭଗବାନ ବିଷ୍ଣୁ କହିଲେ, "ହେ ଦେବୀ!" ସାହୁକାର କିନ୍ତୁ ମନହରିଣର କୌଣସି କଥା ନ ଶୁଣି ମୁଦ୍ରା ଥାଳିଟିକୁ ତା ଘରେ ରଖିଦେଇ ନିଜ ଘରକୁ ଚାଲି ଆସିଲେ। ତାପରେ ନିଜ ସ୍ତ୍ରୀକୁ ଧରି ଚାଲିଗଲେ ରାଧାରାଣୀ ମନ୍ଦିରକୁ। ସେହି ଦିନଠାରୁ ସାହୁକାର ନିଜର ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ ଓ ନିଜର ଶେଷ ଜୀବନକୁ ଶ୍ରୀ ରାଧାରାଣୀଙ୍କ ଭକ୍ତିରେ ତାଙ୍କ ମନ୍ଦିରରେ କାଟିଦେଲେ। ସାହୁକାର ଓ ତାଙ୍କର ପତ୍ନୀ ରାଧାରାଣୀଙ୍କ ଭକ୍ତିରେ ହଜିଗଲେ। ଏପଟେ ରାଧାରାଣୀ ସାହୁକାରଙ୍କ ବଡ଼ ପୁଅକୁ ଆସି କହିଲେ, "ତୁମେ ନିଜ ମାଆର ସେବା କରୁନାହଁ, ସେଥିପାଇଁ ତୁମର ଏହିଭଳି ସ୍ଥିତି ହୋଇଛି। ତୁମେ ଆଜିଠାରୁ ନିଜ ମାଆର ପାଦ ଛୁଇଁବା ଆରମ୍ଭ କର। ରାତାରାତି ତୁମର କିଭଳି ଭାଗ୍ୟ ବଦଳିଯିବ ଦେଖିବ।" ଏହିଭଳି ଭାବରେ ସାହୁକାର ବଡ଼ ପୁଅ ପ୍ରତିଦିନ ତା ମାଆର ପାଦ ଛୁଇଁବା ପାଇଁ ଲାଗିଲା ଏବଂ ଧୀରେ ଧୀରେ ସେ ବଡ଼ ଲୋକ ହୋଇଗଲା ଏବଂ ଧନ ସମ୍ପତ୍ତିରେ ତାର କୌଣସି ଅଭାବ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, "ହେ ଦେବୀ, ତୁମର ପ୍ରଥମ ପ୍ରଶ୍ନର ଉତ୍ତର ଏବେ ଶୁଣ। ତୁମର ପ୍ରଥମ ପ୍ରଶ୍ନ ଥିଲା, ସ୍ତ୍ରୀକୁ ନ ପଚାରି ତାର କେଉଁ ଜିନିଷ ଛୁଇଁଦେଲେ ରାତାରାତି ଭାଗ୍ୟ ବଦଳିଯାଏ। ଏହି କଥାଟିକୁ ଭଲରେ ବୁଝ ଦେବୀ। ଯେଉଁ ମଣିଷ ସାହୁକାର ବଡ଼ ପୁଅ ପରି ନିଜ ମାଆର ପାଦ ଛୁଇଁ ସେବା କରିବ ଏବଂ ମାଆର ଚରଣାମୃତ ପାନ କରିବ, ସେ ଲୋକର ଶୋଇ ରହିଥିବା ଭାଗ୍ୟ ରାତାରାତି ଚମକିଯିବ। ସେ ଗୋଟେ ଦିନ ବହୁତ ବଡ଼ ଲୋକ ନିଶ୍ଚୟ ହେବ।" ଭଗବାନ ବିଷ୍ଣୁ କହିଲେ, "ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର ଏବେ ଶୁଣ। ସ୍ତ୍ରୀ କେଉଁଦିନ ଚୁଡ଼ି ପିନ୍ଧିଲେ ତାର ସ୍ୱାମୀର ଆୟୁଷ କମିଯାଏ? ଯେଉଁଦିନ ମନିହାରିନ୍ ସାହୁକାରଙ୍କର ତିନି ବୋହୂଙ୍କୁ ଚୁଡ଼ି ପିନ୍ଧାଇବା ପାଇଁ ଆସିଥିଲେ, ସେଦିନ ରାଧାରାଣୀ ଦେଖିଲେ କି ମଙ୍ଗଳବାର ଥିଲା। ସେଥିପାଇଁ ରାଧାରାଣୀ ତାଙ୍କ ମାୟାରେ ଚୁଡ଼ିର ରଙ୍ଗକୁ କଳା କରିଦେଲେ, ଯେଉଁଥିପାଇଁ ସାହୁକାରଙ୍କର ବୋହୂମାନଙ୍କୁ ଚୁଡ଼ିର ରଙ୍ଗ ପସନ୍ଦ ହେଲାନି। 2 ଦିନ ପରେ ମନିହାରିନ୍ ଶୁକ୍ରବାର ଦିନ ଚୁଡ଼ି ନେଇ ଆସିଲା। ରାଧାରାଣୀଙ୍କ କୃପାରୁ ଚୁଡ଼ିର ରଙ୍ଗ ପୁଣି ଆଉଥରେ ସୁନ୍ଦର ହୋଇଗଲା। ସେଦିନ ସାହୁକାରଙ୍କର ତିନି ବୋହୂ ଓ ରାଧାରାଣୀ ମିଶିକରି ଚୁଡ଼ି ପିନ୍ଧିଲେ। ଏହିପରି ଭାବରେ ସବୁଦିନେ ସଚେତନ ରହିବା ପାଇଁ ସାହୁକାରଙ୍କର ବଡ଼ ପୁଅ ପରି ତିନି ବୋହୂଙ୍କୁ ସ୍ୱପ୍ନରେ ଆସି ଚୁଡ଼ିର ମହତ୍ତ୍ୱ ବିଷୟରେ କହିଲେ କି ସବୁ ସାଧବା ସ୍ତ୍ରୀମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ଏହି କଥା ଉପରେ ଗୁରୁତ୍ୱ ଦେବା ଦରକାର। ସାଧବା ସ୍ତ୍ରୀମାନେ ସଦାବେଳେ 21ଟି ଚୁଡ଼ି ପିନ୍ଧିବା ଦରକାର। ନୂଆ ଚୁଡ଼ି ସର୍ବଦା ସକାଳେ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବା ଉଚିତ। ନୂଆ ଚୁଡ଼ି ସର୍ବଦା ଶୁକ୍ରବାର କିମ୍ବା ରବିବାର ଦିନ ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବଢ଼େ। ଚୁଡ଼ି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କିଣିବା କିମ୍ବା ପିନ୍ଧିବା ଉଚିତ ନୁହେଁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମିଯାଏ। ଚୁଡ଼ି 16 ଶୃଙ୍ଗାର ମଧ୍ୟରୁ ଗୋଟିଏ ଅଟେ। ସେଥିପାଇଁ ବୁଝି ବିଚାରି ସଠିକ୍ ଦିନ ଓ ସଠିକ୍ ସମୟରେ ଚୁଡ଼ି ପିନ୍ଧିବା ଉଚିତ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଶ୍ରୀ ରାଧାରାଣୀ। ଧନ୍ୟବାଦ।